ଗୋଟେ ଇଣ୍ଟରେଷ୍ଟିଂ କଥାଟେ ସମସ୍ତେ ମାର୍କ କରିବେ। ଯଦି ଘରେ ଆଜିକାଲି କ'ଣ ଭୁଲ ଭାଲ କାମ ହେଇଗଲା କି ଘରେ କ'ଣ ଝଗଡ଼ା ଝାଟି ହେଇଗଲା, ଡାଇରେକ୍ଟ କେହି ତମ ଦୋଷ ଦଉନାହାନ୍ତି ନା, ସବୁ ଦୋଷ କାହାର କହିଲ? ତମ ଫୋନର। ଫର ଏକ୍ଜାମ୍ପଲ, ତମେ ଘରେ ବସିକିନା ଫୋନଟାକୁ ଚଲାଉଛ, ଘର କବାଟ ଖୋଲା ଅଛି, ତରକାରୀଟା ଥୁଆ ହେଇଛି, ବିଲେଇ ଆସିକିନା ତରକାରୀ ଖାଇଦେଲା, ଆଉ ତମେ ଫୋନ ଚଲାଉଛ, ବୋଉ ଦେଖିଦେଲା। ବୋଉ ତମକୁ କିଛି କହିବନି ନା, ସାଙ୍ଗେ ସାଙ୍ଗେ ସେ ଫୋନରେ ନିଆଁ ନାଗି ଯାଆନ୍ତା କି, ପୋଡ଼ି ଯାଆନ୍ତା କି ସେ ଫୋନରେ, 24 ଘଣ୍ଟା ସେ ଫୋନ ଧରିକିନା ବସିଲା। ଏଥିରେ ତ ତମ ଦୋଷ ଥିଲା, ତମେ ବିଲେଇଟାକୁ ଦେଖିନା ଠିକ୍ ଅଛି। ଆଉ ତମେ ବେଳେବେଳେ ଘରେ ବସିକିନା ଫୋନଟାକୁ ଟିପୁଛ, ତମ ବାଡ଼ିରେ କୋଉଠି ଷଣ୍ଢ ଗାଈ ଯଦି ତମ ବାରିରେ ପଶି ଯାଇଛନ୍ତି ଆଉ ତମେ ଫୋନ ଟିପୁଛ, ବୋଉ ଦେଖିଦେଲା, ପୋଡ଼ି ଯାଆନ୍ତା କି ସେ ଫୋନ, ନିଆଁ ନାଗି ଯାଆନ୍ତା କି ସେ ଫୋନରେ, ଫାଟି ଯାଆନ୍ତା କି ସେ ଫୋନ, ସବୁବେଳେ ଘରେ ପଶିକିନା ଏମିତି। ଇଏ ତ ଠିକ୍ ଅଛି ଭାଇ। ଏକ୍ସଟ୍ରିମ୍ କେସ୍ କୋଉଟା? ତମ ଘରେ କ'ଣ ହେଇଛି, ବୋଉ ତା ମାଉସୀ ଫାଉସୀ ସାଙ୍ଗରେ ଫୋନରେ କଥାବାର୍ତ୍ତା ହେଇଛି, ଝଗଡ଼ା ହେଇଯାଇଛି, ରାଗିକିନା ଅଛି, ତମେ ଫୋନ ଟିପୁଛ, ବୋଉ ଦେଖିଦେଲା, ପୋଡ଼ି ଯାଆନ୍ତା କି ସେ ଫୋନ। ମୁଁ ମମି ଲୋ, ଏଥିରେ କିଛି କଥା ଥାଉ।